ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ନାଗପଡ଼ା ହାଇସ୍କୁଲ ପଡ଼ିଆରେ ବିଜେପିର ପାତାଳ ଗଙ୍ଗା ମଣ୍ଡଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି, ନୂଆପଡ଼ା ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ବିଜେପିର ସାଧାରଣ ସମ୍ପାଦକ ଶ୍ରୀ ନେତ୍ରାନନ୍ଦ ମନହିରା ପ୍ରମୁଖ ଯୋଗଦେଇ ବିଜେପିର ନୀତି ଆଦର୍ଶ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ସହିତ କେନ୍ଦ୍ରରେ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ ଥିବା ବିଜେପିର କର୍ମୀମାନଙ୍କୁ ଅବଗତ କରାଇଥିଲେ। ବେଣୁଧର ଜଗତ ସଭା ପରିଚାଳନା କରିଥିବା ବେଳେ ନାଗପଡ଼ା ଗ୍ରାମ ପଞ୍ଚାୟତର ଅନେକ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ତରଫରୁ ସମସ୍ତଙ୍କୁ ଉପଢୌକନ ପ୍ରଦାନ କରିବା ସହିତ ସ୍ୱାଗତ କରାଯାଇଥିଲା।
ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବା ସହିତ ଭାରତୀୟ ଜନତା ପାର୍ଟିରେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ସାମିଲ ହେଲେ ବିଜେଡି ଆଉ କଂଗ୍ରେସରୁ ଆସିକରି।
ଆଉ ନରେନ୍ଦ୍ର ମୋଦି ଯେତେ କାର୍ଯ୍ୟକଳାପ ମୋତେ ଭଲ୍ ଲାଗ୍ସି, ଆଉ ତାଙ୍କର ଅନୁଶାସନ ପ୍ରେରିତ ହେଇକିନା ମୁଇଁ ଆଜି ସାମିଲ ହେଇଛେଁ ଆଉ ନିଜକେ ମୁଇଁ ବହୁତ ଧନ୍ୟ ମନେ କରୁଛେଁ।
ୱାର୍ଡ ଜିତେ ତ ଚୁନାବ ଜିତେ। ଭାରତୀୟ ଜନତା ପାର୍ଟି ବୋଡେ଼ନ ବ୍ଲକର ପାତାଳଗଙ୍ଗା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ଥିଲା। ମିଶ୍ରଣ ପର୍ବରେ ଏହି ଅଞ୍ଚଳର ଶତାଧିକ ଯୁବକ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆସ୍ଥାଭାଜନ ହେଇକରି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଆମର ମଣ୍ଡଳର ଉପସଭାପତି, ମଣ୍ଡଳର ସାଧାରଣ ସମ୍ପାଦକ, ମଣ୍ଡଳର ସମ୍ପାଦକ, ମଣ୍ଡଳର କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗଦାନ କରିଥିଲେ। 9ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆମେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ କେମିତି ବିଜୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ୱାର୍ଡ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ କେମିତି ନିର୍ବାଚିତ ହେବେ, ତାର ପାଇଁ ଚର୍ଚ୍ଚା ଆଲୋଚନା କରାଯାଇଥିଲା।
ନୂଆପଡ଼ାରୁ ନବୀନ ଚନ୍ଦ୍ର ହେର୍ନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।